ଦୁର୍ଗା ପୂଜା ବୁଲିବା ପାଇଁ ମୁଁ ଆଉ ମୋ ଶାଳୀ, ମୋ ସ୍ତ୍ରୀ, ମୋ ଶଳା ଭାଉଜ ଗଲୁ। ଆଉ ମୋ ସ୍ତ୍ରୀକି ଦେଲି 2500, ମୋ ଶାଳୀକି ଦେଲି 3000, ମୋ ଶଳା ଭାଉଜକୁ ଦେଲି 2500। ଆଉ ତାଙ୍କର ସରିଗଲା, ଫେର ଆସିଲେ। ଆଉ ଫେର ମୋ ସ୍ତ୍ରୀକି ଦେଲି 1000, ଶଳା କ'ଣ ଶାଳୀକି ଦେଲି 1200, ଆଉ ଶଳା ଭାଉଜକୁ ଦେଲି 500 ଦେଲି। ଫେର ଯେତେ ସରିଗଲା, କହିଲେ ଆମ ପାନ ଖର୍ଚ୍ଚ ଦିଅ। ଆଉ ମୋ ସ୍ତ୍ରୀକି ଦେଲି 20 ଟଙ୍କା, ମୋ ଶାଳୀକି ଦେଲି 50 ଟଙ୍କା, ଆଉ ମୋ ଶଳା ଭାଉଜକୁ ଦେଲି 20 ଟଙ୍କା ଦେଲି। ଆଉ ତାପରେ ଫେର ଆସିକି କହିଲେ ଆଉ ଗୁପଚୁପ୍ ଖର୍ଚ୍ଚ ଦିଅ। ଫେର ଗୁପଚୁପ୍ ଆକୁ 100 100 ଟଙ୍କା ସମସ୍ତଙ୍କୁ ଦେଲି। ଆଉ ଫେର କହିଲେ ଆମ ଚାଟ୍ ଖର୍ଚ୍ଚ ଦିଅ। ଫେର ଚାଟ୍ ଖର୍ଚ୍ଚ ତାକୁ ଦେଲି 100 100 ଟଙ୍କା। ଆଉ କହିଲା ତମେ କାହିଁ, ମୋ ସ୍ତ୍ରୀ କହିଲା, ତମେ କାହିଁ ତମ ଶାଳୀକି ଏତେ ପଇସା ଦେଉଛ, ମୋତେ କାହିଁକି କମ୍ ଦେଉଛ? ଭାଇ ରାଗିକି ପଞ୍ଚମ ହେଲା। ଆଉ କହିଲା ତାକୁ କାହିଁ 3000 ଦେଲ, 1200 ଦେଲ, ଆଉ ମୋତେ କାହିଁ କମ୍ ଦେଲ? ଆଉ ସିଏ ଆଉ ସେ ପୂଜା ସାରା ପୁରା ଆଉ ଖାଲି କମ୍ପିଲା। ଆଉ କହିଲା କ'ଣ ପାଇଁ ତାକୁ ଦେଲ? ମୁଁ ଶାଳୀଟା ତ ଏଥର ଆଇଛି, ଆରଥରକୁ ବାହା ହେଇଯିବ ନା। ସେଇଠୁ ଟିକେ ଥମ୍ଭିଲା, କହିଲା ନା ଆଉ ତମେ ଯାହା ତାକୁ ଦେଇ ଦେବା କଥା ଦିଅ, ମୁଁ ଆଉ ଖାଇବି ନେଇ କି ପିଇବି ନେଇ, ପଳେଇବି। ଆଉ ଗୁପଚୁପ୍ ଖାଇଲା ନା ଚାଟ୍ ଖାଇଲା, ରାଗିକି ପଳେଇ ଆଇଲା। ମୋ ଘରେ ବୁଝେଇଲି, ମୁଁ ସେ 12 ବର୍ଷ ବାହା ହେଇଯିବ, ଆଉ କ'ଣ ତାକୁ ଦେବାକୁ ପଡ଼ିବ? କହିଲା ହଉ।